କୋରାପୁଟର ବଣରେ ରହିବନି ବଣମଲ୍ଲୀ। ବଣମଲ୍ଲୀର ବାସ ଏବେ ଚହଟିଲାଣି ସହରରେ। ବଣମଲ୍ଲୀ ଏବେ ଯିବେ ରାଜଧାନୀ, ପାଠ ପଢ଼ିବେ, ଗୀତ ଶିଖିବେ ଆଉ ଅର୍ଜନ କରିବେ ଅନେକ ସଫଳତା। ସୋସିଆଲ ମିଡ଼ିଆରେ ଗୀତ ଗାଇ ଚର୍ଚ୍ଚାରେ ଥିଲେ କୋରାପୁଟ ଜିଲ୍ଲାର ଦଶମ ଶ୍ରେଣୀର ଛାତ୍ରୀ ନମିତା। ଏବେ ରାଜଧାନୀ ଯିବା ପାଇଁ ସଜବାଜ ହେଉଛନ୍ତି।
मिले हो तुम हमको बड़े नसीबों से, चुराया ही मैंने किस्मत की लकीरों से। मिले हो तुम हमको बड़े नसीबों से, चुराया ही मैंने किस्मत की लकीरों से।
ମୁଁ ତ ପିଲାଟି ଦିନରୁ ଗୀତ ଗାଇବା ଶିଖିଥିଲି, କିନ୍ତୁ ଏ ଗୀତ ଯେ ମୋତେ ଦିନେ ଲୋକଲୋଚନକୁ ନେଇପାରିବ ଆଉ ମୋତେ ଲୋକମାନଙ୍କ ପାଖରୁ ଟିକେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇପାରିବ, ତାହା ମୁଁ କେବେ ଭାବିନଥିଲି। ଯେହେତୁ ମୁଁ ସେସବୁ ଜ୍ଞାନ ପାଇନଥିଲି ଆଉ ପାଇବାକୁ ମଧ୍ୟ ମୁଁ ଚାହୁଁଥିଲି, ବଟ୍ ମୁଁ ଯାଇ ପାଇପାରୁନଥିଲି। ଯେ ମୁଁ ତ ପ୍ରଥମରୁ ଧନ୍ୟବାଦ ଦେବି ଯେ ବଂଶୀଧର ହଲବା ସାର୍ଙ୍କୁ, ଯେହେତୁ ତାଙ୍କ ପାଇଁ ଆଜି ଏହି ଗଣମାଧ୍ୟମ ଆଉ ଲୋକଲୋଚନକୁ ମୁଁ ମୋର ଲୁକାୟିତ ପ୍ରତିଭାକୁ ଦେଖାଇ ପାରିଛି। ଆଉ ମୁଁ ପ୍ରଥମରୁ ଦଶମ ଶ୍ରେଣୀ ମଧ୍ୟରେ ବହୁତ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ବହୁତ ପ୍ରୋଗ୍ରାମରେ ଭାଗ ନେଇ ବିଜୟ ମଧ୍ୟ ହାସଲ କରିଛି। କିନ୍ତୁ ସେମିତି କିଛି କୌଣସି ମଣିଷ ମୋତେ ଆଗକୁ ବଢ଼ାଇବା ପାଇଁ କିମ୍ବା ଲୋକଲୋଚନକୁ ଆଣିପାରିନଥିଲେ। ତେଣୁ ଧନ୍ୟବାଦ ଦେବି ଯେ ଆମର ବଂଶୀଧର ହଲବା ସାର୍ଙ୍କୁ, ତାଙ୍କ ପାଇଁ ହିଁ ଆଜି ସମ୍ଭବ ହେଇଛି, ଏହି ସମାଜ ମୋତେ ଚିହ୍ନିଛି ଆଉ ଜାଣିଛି। ଆଗକୁ ଏମିତି ମୁଁ କିଛି ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇବାକୁ ମୁଁ ଚାହୁଁଛି ଏହି ଗୀତ ମାଧ୍ୟମରେ। ଆଉ ଏହି ଲୋକଲୋଚନ ଯେ ମୋତେ କେତେ ଭଲ ପାଇବା ଦେବ, କେତେ ସ୍ନେହ, ମମତା, ଭଲ ପାଇବା ମିଳିବ, ସେଥିପାଇଁ ମୁଁ ଟିକେ ବହୁତ ଖୁସି ଅଛି। ମୁଁ ଚାହେଁ ସରକାରଙ୍କ ଠାରୁ ସହାୟତା, ଯେହେତୁ ଆମ ପରିବାର ଟିକେ ବହୁତ ଗରିବ ଆଉ ଆମର ବାବା ମା, ଆମ ବାବା ମାଆଙ୍କ ଯେତିକି କୃଷି ଚାଲୁଛି ଆମ ପରିବାରରେ, ଆମ 6 ଜଣଙ୍କ ମୁଣ୍ଡ ଖର୍ଚ୍ଚରୁ ଆମକୁ ଚଳିବା ବହୁତ ନିଅଣ୍ଟ ହେଉଛି। ତ ଆମକୁ ସରକାରଙ୍କ ସହଯୋଗ ମିଳିପାରିଲେ ମୁଁ ନିଶ୍ଚୟ ଆଗକୁ ବଢ଼ିଥାନ୍ତି ବୋଲି ଆଶା କରୁଛି। ମୋର ଭିତରେ ସେତିକି ବିଶ୍ୱାସ ଅଛି ଯେ ମୁଁ ନିଶ୍ଚୟ ଭଲ ସିଙ୍ଗର ହେଇପାରିବି ଆଉ ଓଡ଼ିଶାବାସୀଙ୍କ ମନରେ ମୋ ପାଇଁ କିଛି ସ୍ୱତନ୍ତ୍ର ସ୍ଥାନ ପାଇବି, ବହୁତ ଆଶା କରୁଛି। ତା ଛଡ଼ା ଭଗବାନଙ୍କୁ ମଧ୍ୟ ଏତିକି ପ୍ରାର୍ଥନା କରୁଛି ଯେ ଦିନେ ମୋତେ ସେହି ସ୍ଥାନ ମିଳିବ।
ନମିତାଙ୍କ ପରିବାର ଆର୍ଥିକ ଅନଟନ ଦେଇ ବେଳେ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି କୋରାପୁଟ ଜିଲ୍ଲାପାଳ। କରୋନା ମହାମାରୀ ସମୟରେ ନମିତା ଘରେ ରହି ଗୀତ ଗାଇ ଚାଲିଥିଲେ। ତେବେ ଏହି କରୋନା ମହାମାରୀର ସଚେତନାମୂଳକ ଆଦିବାସୀ ଗୀତଟିକୁ ଆସନ୍ତୁ ଶୁଣିବା।
ବାଦୁଡ଼ି ତାଇ ବାଦୁଇ କାଠିଆନ, ଇ କରୋନାର ଗତି ଦୂର କିନ। ବାଦୁ ଗୋ ନାନା ବାଦୁଇ କାଠିଆନ, ଇ କରୋନାର ଗତି ଦୂର କିନ। ବାଦୁଡ଼ି ତାଇ ବାଦୁଇ କାଠିଆନ, ଇ କରୋନାର ଗତି ଦୂର କିନ। ବାଦୁ ଗୋ ନାନା ବାଦୁଇ କାଠିଆନ, ଇ କରୋନାର ଗତି ଦୂର କିନ। ଏଦା ତାକି ତାଇ ତାଙ୍ଗି ଶପଥ କିନ, ଇ କରୋନାର ଗତି ଦୂର କିନ। ମା ପଲି ଗ୍ରାମ ଇ ସୁସ୍ଥତା ଲିଟିନ, ଇ କରୋନାର ଗତି ଦୂର କିନ। ମା ପଲି ଗ୍ରାମ ଇ ସୁସ୍ଥତା ଲିଟିନ।
ବଣ ପାହାଡ଼ ଘେରା କୋରାପୁଟ ଜିଲ୍ଲାର 115 କିଲୋମିଟର ଦୂର ବନ୍ଧୁଗାଁ ଚିନ୍ତାଗୁଡ଼ା ଗ୍ରାମରେ ରୁହନ୍ତି ନମିତା। କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଗୀତ ଶିଖିବା ପାଇଁ ନମିତାକୁ 20,000 ଟଙ୍କା ପ୍ରଦାନ କରିଛନ୍ତି। ଏହା ସହ ନମିତା ଭୁବନେଶ୍ୱରରେ SC ST ବିଦ୍ୟାଳୟରେ ପାଠ ପଢ଼ିବା ସହ ଗୀତ ଶିଖିବେ।
ତ ମାନେ ପ୍ରତିଭା ରହିଛନ୍ତି ବହୁତ, ମାନେ ତାଙ୍କ ଭିତରେ ପ୍ରତିଭା ଲୁଚି ରହିଛି, କିନ୍ତୁ ଆମ ଲୋକଲୋଚନକୁ ଆସିପାରୁନାହିଁ। ସେମିତି ଆମର ଗୋଟେ ଝିଅ, ସେ ହେଉଛି ସେ ନମିତା ମେଲକା, ଯିଏ ସେ ବନ୍ଧୁ ଗାଁର, ଚିନ୍ତାଗୁଡ଼ା ଗାଁର। ଭୁବନେଶ୍ୱରରେ କୌଣସି ST SC ସ୍କୁଲରେ ତାଙ୍କୁ ପଢ଼େଇକିରି ତାକୁ ମାନେ ଗୀତ ଶିଖିବା ପାଇଁ ଯଦି ସୁଯୋଗ ଦିଆଯିବ, ତାଙ୍କର ଗ୍ରହଣ କରିବେ କି? ତାଙ୍କ ଫାଦର ମଦର ସମସ୍ତେ ସମ୍ମତି ଜଣେଇଛନ୍ତି ଆଉ ଝିଅ ମଧ୍ୟ ଆଗ୍ରହୀ ଅଛି। ତେଣୁ ତାର ଯାହା ବି ଭଏସ୍ ରହିଛି, ଯେଉଁଟା ଗଡ଼୍ ଗିଫ୍ଟେଡ଼ ଭଏସ୍ ରହିଛି, ଆଉ ଯଦି ସେ ଆଗାମୀ ଦିନରେ ସଙ୍ଗୀତ ଶିଖିବ ଏବଂ ତାକୁ ବି ପାଠ ପଢ଼ିବା ପାଇଁ ଆମେ ଯେଉଁଟା ବର୍ତ୍ତମାନ ଯୋଜନା କରୁଛୁ ଭୁବନେଶ୍ୱରରେ, ଯଦି ସେଇଟା କରିବ, ସେ ନିଶ୍ଚିତ ଭାବରେ ଓଡ଼ିଶାର ଗୋଟେ ପ୍ରତିଭା ହେଇ, ସଙ୍ଗୀତ ପ୍ରତିଭା ହେଇ ବାହାରିବ। ଏଥିରେ ଟିକେ ହେଲେ ମାତ୍ର ମଧ୍ୟ ତିଳେ ହେଲେ ସନ୍ଦେହ ନାହିଁ। ତାଙ୍କର ପରିବାରର ବି ଯେଉଁ ଆର୍ଥିକ ଦୁସ୍ଥିତି ଥିଲା, ତା ପାଇଁ ମଧ୍ୟ ଆମେ ତାଙ୍କର ଲାଇଭଲିହୁଡ଼ ସପୋର୍ଟ ପାଇଁ ବି 20,000 ଟଙ୍କା ପ୍ରଶାସନ ତରଫରୁ ତାଙ୍କୁ ବି ଆମେ ପ୍ରଦାନ କରିଥିଲୁ। ଆଗାମୀ ଦିନରେ ଏହିଭଳି ପଦକ୍ଷେପ ଜାରି ରହୁ ଏବଂ ସମାଜକୁ ଏଇଟା ଗୋଟେ ନିଶ୍ଚିତ ଭାବରେ ନୂତନ ବାର୍ତ୍ତା ଦେବ ଯେ ଆମର ସୁପ୍ତ ପ୍ରତିଭା ମାନେ ଯେଉଁମାନେ ଲୁକ୍କାୟିତ ପ୍ରତିଭା ରହିଛନ୍ତି, ସେମାନେ ଲୋକଲୋଚନକୁ ଆସିପାରିବେ।
ମୁଁ ତ ତାଙ୍କର ବିଷୟରେ କହିବି ଏତିକି କି ମାନେ ତାଙ୍କେ ମାନେ ଆମେ ବି ଜାଣିନଥିଲୁ, ଏ ବ୍ଲକ କିଏ ବି ଜାଣିନଥିଲେ, ଆଉ ଜିଲ୍ଲା ସ୍ତରରେ ବି କିଏ ଜାଣିନଥିଲେ ଯେ ଝିଅଟା ଭଲ ଗୀତ ଗାଉଛି ବୋଲି। ବର୍ତ୍ତମାନ ଜାଣିଲୁ ଯେ ସେ ଭଲ ଗୀତ ଗାଉଛି ବୋଲି। ଆଉ ଏତିକି ମୁଁ କହିବି, ତାଙ୍କ ପାଇଁ ମୁଁ ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ ଯେ ତାଙ୍କେ ଭଲ ଗୀତ ଗାଇକି ଗୋଟେ ଭଲ ସିଙ୍ଗର ହୁଅନ୍ତୁ। ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ମାନେ ଏବେ ତ ଯାହା ଝିଅ ଗୀତ ଗାଇଲା, ଶୁଣିଲେ ଲୋକ ଜାଣିଲେ, ଆଉ ହଁ ଗର୍ବ, ଗାଁ ଗାଁ ଲୋକ ବି ଗର୍ବ କରୁଛନ୍ତି। ଆଉ ଏବେ ଯେଉଁ ମିଡ଼ିଆ ଦେଖିକି, ମାନେ ଏବେ ଯେଉଁ ମିଡ଼ିଆରେ ଚର୍ଚ୍ଚା ଚାଲିବ, ତାପରେ ଏଇଟା ଦେଖିକି ଯେ ଲୋକ ଗର୍ବ ଅନୁଭବ ମଧ୍ୟ କରିବେ, ଯାହା ହଉ ଗୋଟେ ମାନେ ଗୋଟେ ଆଦିବାସୀ ଝିଅଟା ଗୀତ ଗାଇକି ଭଲ ସିଙ୍ଗର ହେଇପାରୁଛି, ଏମିତି ଭାବିକି ଲୋକ ବି ଭଲ ଖୁସିରେ ଅଛନ୍ତି।
ଛିଟା ଛିଟା ବରଷାରେ ଭିଜିଗଲା ସବୁ ଆଶା, ଛୋଟ ଛୋଟ ସ୍ୱପ୍ନ ଯେତେ କଲା ମତେ ଲୋକ ହସା। ଏହି ଅଦେଖା ଲୁହ ଜାଣି ଦେଇ ହୃଦୟ କାଇଁ ଖେଳ ଖେଳେ ତୋ ସାଥିରେ, ଏ ଜୀବନଟା ଧୂଆଁ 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 ଲାଗେ ରେ, ମୋ ଦୁଃଖ ସବୁ ନୂଆ ନୂଆ ଧୂଆଁ ଲାଗେ ରେ।
ନମିତା ମେଲେକା ହେଉଛି ମୋର ଛୋଟ ଭଉଣୀ। ବର୍ତ୍ତମାନ ସମସ୍ତଙ୍କ ମନକୁ କିଣୁଛନ୍ତି, କିନ୍ତୁ ଆମେ ଜାଣିନଥିଲୁ ଆଗରୁ ଯେ ତା ହୃଦୟରେ କିମ୍ବା ସେ ଗୋଟେ ଭଲ ସିଙ୍ଗର ହେଇପାରିବ କି ଭଲ ଗୀତ ଗାଇବ ବୋଲିକି। କିନ୍ତୁ ଆଜି ଜାଣିପାରିଲୁ ଯେ ସେ ଗୋଟେ ଗୀତ ଗାଇକି ଗୋଟେ ସିଙ୍ଗର ହେବ ଆଉ ଗ୍ରାମକୁ ଆଉ ଜିଲ୍ଲା ସ୍ତରକୁ ସମସ୍ତଙ୍କ ମନକୁ କିଣିନେବ ଆଉ ନାଁ ରଖିବ ବୋଲି। ଆଉ ଏ ଗ୍ରାମବାସୀ କିମ୍ବା ଆମେ ଭଉଣୀମାନେ ବି ସେ ଗୀତ ଗାଇବା ଅନୁସାରେ ଆମେ ଗର୍ବ କରୁଛୁ ଆଉ ଖୁସି ବି ହଉଛୁ।
ଧରଣୀ ମୋର ଯୋଗ୍ୟ ସନ୍ତାନ, ତୁମ ବିନୁ ମୁକ୍ତି କାଇଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଇଚ୍ଛାଶକ୍ତି ଆଗରେ ହାର ମାନିଛି ଆର୍ଥିକତା। ଇଚ୍ଛାଶକ୍ତି ଯେଉଁଠି ଥାଏ, ପଙ୍ଗୁ ଗିରି ଲଙ୍ଘିଲା ଭଳି ଲଙ୍ଘିଯାଏ। Bureau report, news voice Odia.